ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ତ ଭାଇମାନେ, ମୋର ଦୁଇପଦ ବାର୍ତ୍ତା ଆଉ ଏ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ ଆପଣମାନେ, କାହିଁକିନା ଏ ଭିଡ଼ିଓ ଆପଣମାନଙ୍କର ସମସ୍ତଙ୍କର କାମରେ ଆସିବ। ଆଉ ଆପଣମାନେ କେବେ ହଇରାଣ ହରକତ ହୁଅନ୍ତୁ ନାହିଁ। ଡ୍ରାଇଭର ସମାଜ ସବୁବେଳେ ପାଇଁ ଚାହିଁଛି। ତେଣୁକରି ଆପଣମାନଙ୍କୁ ସବୁବେଳେ ପାଇଁ ଆମେ ସୁରକ୍ଷିତ ଦେଇ ଆସିଛୁ, ଦେଉଛୁ, ଆଗକୁ ଦେବୁ ମଧ୍ୟ। ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏକ ଡ୍ରାଇଭର ଜାତି ଅଛି। ଓଡ଼ିଶାରେ ଏକ ଡ୍ରାଇଭର ଜାତି ଅଛି, ଯେ କି ପ୍ରତ୍ୟେକଟି ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି କାମରେ ଆସିପାରୁଛି। କିନ୍ତୁ ଓଡ଼ିଶାରେ ଇଏ ସମାଜ ଡ୍ରାଇଭରକୁ ସେତିକି ଗୁରୁତ୍ୱ ଦେଉନାହିଁ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଯାହା ଖାଆନ୍ତୁ, ଯାହା ପିନ୍ଧନ୍ତୁ, ଯାହା ନାଆନ୍ତୁ, ଯାହା ବି କରନ୍ତୁ, ତ ଗୋଟେ ଡ୍ରାଇଭର ବିନା ଆପଣମାନେ କିଛି କରିପାରିବେ ନାହିଁ। ଏଠି ଡ୍ରାଇଭରମାନଙ୍କର ବହୁତ କିଛି ଭୂମିକା ଅଛି, କିନ୍ତୁ ଏଠି କୌଣସି କ୍ଷେତ୍ରରେ ବି ଗୁରୁତ୍ୱ ଦିଆଯାଉନି। ଉଲ୍ଟା ତାଙ୍କୁ ବେସମ୍ମାନ କରାଯାଉଛି। ଯେଉଁଠି ପାରିଲେ ସେଇଠି ତାଙ୍କୁ ଅଟକେଇକି ଗାଳିଗୁଲଜ କରାଯାଉଛି। ଭୁଲ ଥାଉ କି ନଥାଉ, କିଛି ବୁଝାଯାଉନାହିଁ, ତାଙ୍କୁ ଯାଇକି ମାରୁଛନ୍ତି। ଏମିତିକି ମାରିତେ ମାରିତେ ମାରି ଦେଉଛନ୍ତି ମଧ୍ୟ। ରାସ୍ତାଘାଟରେ ଯେଉଁଠି ପାରିଲେ ସେଇଠି ପୋଲିସ ହଉ କି RTO ହଉ, କାଗଜପତ୍ର ଠିକ୍ ଥାଉ କି ନଥାଉ, ଜୋର ଜବରଦସ୍ତ ଚାନ୍ଦା ଆଦାୟ। କେଉଁଠି ବି ରାସ୍ତାରେ, ରାସ୍ତା କଡ଼ରେ ଯଦି ମନ୍ଦିରଟେ ହେଇଛି, ସେ ମନ୍ଦିରର ପୂଜା ପାଇଁ ଚାନ୍ଦା ଆଦାୟ। ସବୁ କ୍ଷେତ୍ରରେ ଟର୍ଚର କରୁଛନ୍ତି ଡ୍ରାଇଭର ସମାଜକୁ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ କି ଡ୍ରାଇଭର ସମାଜ କ'ଣ, ଡ୍ରାଇଭର ବିନା ଆମେ କିଛି କରିପାରିବା ନାହିଁ, କି ଡ୍ରାଇଭର ବିନା ଆମେ ବସିପାରିବା ନାହିଁ, ଉଠିପାରିବା ନାହିଁ, ଖାଇପାରିବା ନାହିଁ, ପିନ୍ଧିପାରିବା ନାହିଁ, ନାଇପାରିବା ନାହିଁ, କୁଆଡ଼େ ଯାଇପାରିବା ନାହିଁ, କିଛି ବି କରିପାରିବା ନାହିଁ। ମୌଜ ମସ୍ତି କରୁଛନ୍ତି ସେଇ ଡ୍ରାଇଭର ବିନା, ଡ୍ରାଇଭର ପାଇଁ। ଡ୍ରାଇଭର ପାଇଁ ଆପଣମାନେ ଯାଇକି ପିକନିକ୍ ମନାଉଛନ୍ତି। ଆପଣମାନେ ଯାଇକି ପିକନିକ୍ ମନାଉଛନ୍ତି, ଖୁସି କରୁଛନ୍ତି, ବୁଲୁଛନ୍ତି, କିନ୍ତୁ ଡ୍ରାଇଭରଟିଏ ସେଇଠି ସେଇ ଗାଡ଼ିରେ ଆପଣମାନଙ୍କୁ ଅପେକ୍ଷା କରିକି ବସିଥାଏ। ଆପଣମାନେ ଖାଇ ପିଇ ସାରିଲା ପରେ ସେଇ ଡ୍ରାଇଭରକୁ ଆପଣମାନେ ଖୋଜନ୍ତି। ଆପଣମାନେ କେବେ ଚିନ୍ତା କରିଛନ୍ତି, ସେ ଡ୍ରାଇଭରର ବି ଗୋଟେ ପରିବାର ଅଛି, ଡ୍ରାଇଭରର ବି ମାନ ସମ୍ମାନ ଅଛି, ସେ ଡ୍ରାଇଭରର ବି ଆତ୍ମସମ୍ମାନ ଅଛି। ସିଏ ବି ଗୋଟେ ମଣିଷ, ସିଏ ବି ରକ୍ତ ମାଂସରେ ଗଢ଼ା। ଆପଣମାନେ ସମସ୍ତଙ୍କୁ କହି ରଖୁଛି, ତ ଆପଣମାନେ ଜାଣିଥିବେ, ହୁଏତ ଜାଣିନଥିବେ। ତ ଏଠି ଡ୍ରାଇଭର ସମାଜ, ଓଡ଼ିଶାରେ ଅଗଣିତ ଡ୍ରାଇଭର ସମାଜ ଆଜି ଏକ ହେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ ରେଡ଼ି ହେଇସାରିଲେଣି, ଆଉ ହେବ ମଧ୍ୟ। ଯଦି ଷ୍ଟେରିଂ ଛାଡ଼ିକି ଡ୍ରାଇଭରମାନେ ଘରେ ବସିବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଖାଇବେ କ'ଣ, ପିଇବେ କ'ଣ, ବୁଲିବେ କେମିତି, ମୌଜ ମସ୍ତି କରିବେ କେମିତି, ସବୁକିଛି ଇତ୍ୟାଦି ଇତ୍ୟାଦି। ମାନେ ଆପଣମାନେ ଘରଟିଏ କରିବେ, ଇଟାଟେ ଆସିବ କେମିତି, ଚିପ୍ସ ଆସିବ କେମିତି, ସିମେଣ୍ଟ ଆସିବ କେମିତି, ତ କିଛି ବି ଭାଇମାନେ ଆପଣମାନେ କରିପାରିବେ ନାହିଁ। ତ ଆପଣମାନେ ଚିନ୍ତା କରନ୍ତୁ, ବିଗତ ଦିନରେ ଯେତେବେଳେ କରୋନା ଆରମ୍ଭ ହୋଇଥିଲା, ମାତ୍ର 2 ଦିନ ଯାନବାହନ ବନ୍ଦ କରିଦିଆଯାଇଥିଲା, ରାସ୍ତାଘାଟ ଶୂନ ହେଇଯାଇଥିଲା। ସେଇ 2 ଦିନ ମଧ୍ୟରେ ଆପଣମାନେ ଖାଇବା ପିଇବା ପାଇଁ କେତେ କୁନାଳ ହେଇଛନ୍ତି। ତାପରେ ପୁଣି ଗାଡ଼ି ଛାଡ଼ିବେ ବୋଲି ସରକାର ବାଟ ପାଇଲେ ନାହିଁ। ନା, ଗାଡ଼ି ନ ଛାଡ଼ିଲେ ପେଟ ଉପାସ ରହିଯିବ ସମସ୍ତଙ୍କର। ଏଠି ମଣିଷ ମଣିଷକୁ ଖାଇଯିବ, ପଶୁମାନେ ବି ବଞ୍ଚିବେ ନାହିଁ, ମଣିଷ ପଶୁମାନଙ୍କୁ ଖାଇଯିବେ, କିଛି ମିଳିବ ନାହିଁ।
ହାହାକାର ହେଇଯିବ। ଆପଣମାନେ ବୁଝିବା ଦରକାର, ଡ୍ରାଇଭରମାନଙ୍କର ଏହମିୟତ କେତେ, ଡ୍ରାଇଭରମାନଙ୍କର ଭୂମିକା କେତେ, ଆପଣମାନେ କିଛି ବି ବୁଝୁନାହାନ୍ତି। ତ ମାର୍ଚ୍ଚ ମାସ 15 ତାରିଖ ଅନିର୍ଦ୍ଦିଷ୍ଟ କାଳ ଗାଡ଼ି ବନ୍ଦ ହେବ। ଷ୍ଟେରିଂ ଛାଡ଼ିକି ଡ୍ରାଇଭର ସମାଜ ଆସିକି ରାସ୍ତା ଉପରେ ବସିବ। ଯେତେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଡ୍ରାଇଭରମାନଙ୍କର ଦୁଃଖ ନ ବୁଝିବେ, ଯେତେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଡ୍ରାଇଭରମାନଙ୍କର ଦାବି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ବନ୍ଦ ହେବ। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତ ସେମିତି ବେଶୀ ଦିନ ନ ହଉ, କାହିଁକିନା ଆମେ ଏ ଜୀବନ ସାରା ଏ ସମାଜ ପାଇଁ ଖଟି ଆସିଛୁ, ନିଜ ପରିବାର ପାଇଁ କିଛି ବି ନୁହଁ। ନିଜ ପରିବାରକୁ ଆମେ ସମୟ ବି ଦେଇପାରୁନାହୁଁ। ଦିନ ରାତି 24 ଘଣ୍ଟା ଆମେ ପରିଶ୍ରମ କରୁଛୁ। ଆମେ ଅନିଦ୍ରା ହେଇକି ସବୁଆଡ଼େ ବୁଲୁଛୁ ଆଉ ନିଜର ଖୁସିବାସ ବି ସବୁକିଛି ଭୁଲି ଯାଇଛୁ। ଯେତେବେଳେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଡ୍ରାଇଭରଟିଏ କଷ୍ଟ ନିଜକୁ ନିଜର କଷ୍ଟ ଅନୁଭବ କରିକି କି ବହୁତ ଥକା ହେଇଗଲା କି କ'ଣ ହେଇଗଲା, ଟିକେ ନିଶା ଦ୍ରବ୍ୟ କରିଦିଏ, ତ ସେତେବେଳେ ଆପଣମାନେ ଡ୍ରାଇଭର ସମାଜକୁ ଗୋଟିଏ ନାଁରେ ଡାକନ୍ତି, ମଦୁଆ। ତ ଆପଣମାନେ ଡ୍ରାଇଭରମାନଙ୍କର ଦୁଃଖ କେବେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଯେତେବେଳେ ଗୋଟେ ଗୋଟେ ରାତି ଅନିଦ୍ରା ହେଇକି ଗୋଟେ ଡ୍ରାଇଭରଟିଏ ଗାଡ଼ି ଚଲାଉଥାଏ, ଆପଣମାନେ ପଛରେ ବସିଥାନ୍ତି, ତ ସେ ସମୟରେ ଡ୍ରାଇଭରଟିଏ ହିଁ ଜଳ ଜଳ କି ଅନେଇଥାଏ, କାହିଁକିନା ତା ନିଜ ଜୀବନକୁ ପଛରେ ପକେଇକି ତାର ପଛର ଯେଉଁ ବସିଥିବା କିଛି ଭାଇମାନେ, ତାଙ୍କୁ ବଞ୍ଚେଇକି ଚାଲିବ। ହୁଏତ ନିଜେ ଚାଲିଯାଉ, କିନ୍ତୁ ତାର ପଛରେ ବସିଥିବା ଭାଇମାନେ ସେମାନେ ସେଫ୍ରେ ଥାଆନ୍ତୁ। ତ ସବୁବେଳେ ପାଇଁ ସେ ସମସ୍ତଙ୍କ କଥା ଚିନ୍ତା କରେ, ଏ ସମାଜ କଥା ଚିନ୍ତା କରେ, କେମିତି ଇଏ ଲୋକ ଭଲରେ ଯାଇକି ତାଙ୍କ ଜାଗାରେ ପହଞ୍ଚିବେ, କେମିତି ଏମାନେ ସୁରକ୍ଷିତରେ ଯାଇକି ପହଞ୍ଚିବେ, ସବୁବେଳେ ପାଇଁ ଚିନ୍ତା କରିଥାଏ। କିନ୍ତୁ ସେ ସମୟରେ ଡ୍ରାଇଭରମାନଙ୍କୁ ଘୃଣା ଆଖିରେ ଆପଣମାନେ ଦେଖିଥାନ୍ତି। ଆପଣମାନେ ସେଇ ଗାଡ଼ିରେ ବସିକି ଯାଉଥିବେ ଯେଉଁ ଗାଡ଼ିଟି ଡ୍ରାଇଭରଟି ଚଲାଉଥିବ, ତ ଯଦି ତା ଦ୍ୱାରା କିଛି ତ୍ରୁଟିପୂର୍ଣ୍ଣ ଛୋଟିଆଟି ହେଇଗଲା କି କଥାରେ କିଛି କି ବାର୍ତ୍ତାରେ କିଛି ଭୁଲ ହେଇଗଲା, ତ ଆପଣମାନେ ସେଇ ଡ୍ରାଇଭରକୁ ଦରକାର ପଡ଼ିଲେ ହାତ ଉଠାଇବା ପାଇଁ ପଛାନ୍ତି ନାହିଁ, ତାଙ୍କ ମା ଭଉଣୀକି ନେଇକି ଶୋଧିବା ପାଇଁ ପଛାନ୍ତି ନାହିଁ। ଆପଣମାନେ ସେଇ ସମୟରେ ଚିନ୍ତା କରନ୍ତି ନାହିଁ, ଯଦି ଏତେ ଏତେ ବାଟ ଆମେ ଆସିଛୁ, ତାହେଲେ ଏଇ ଡ୍ରାଇଭରଟି ଆମକୁ ନେଇକି ଆସିଛି, ତ ସେ ଚାହିଁଥିଲେ ଗୋଟିଏ ସେକେଣ୍ଡରେ ଆମର ପ୍ରାଣ ଚାଲିଯାଆନ୍ତା। ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଡ୍ରାଇଭରର ମୂଲ୍ୟ କେବେ ଦେଇପାରିବେ? କେବେ ଦେଇପାରିବେ ନାହିଁ, କାହିଁକିନା ଆପଣଙ୍କର ମୂଲ୍ୟ ନାହିଁ, ଆପଣ ଜୀବନର ମୂଲ୍ୟ ନାହିଁ, ତ ଆପଣ ଡ୍ରାଇଭରର ମୂଲ୍ୟ କେମିତି ଦେବେ? ତ ଇଏ ହେଉଛି ପ୍ରତ୍ୟେକଟି ଡ୍ରାଇଭରର ଦୁଃଖ, କାହିଁକିନା ମୁଁ ଜଣେ ଡ୍ରାଇଭର, ଡ୍ରାଇଭରର ଦୁଃଖ ମୁଁ ଜାଣିଛି। ଆଉ ଇଏ ପ୍ରଶାସନ, ଇଏ ସମାଜ କେଉଁଭଳି ଭାବରେ ମୋତେ ବି ଟର୍ଚର କରିଛନ୍ତି, ସେଟା ବି ମୁଁ ବୁଝିଛି। ତେଣୁକରି ଆପଣମାନଙ୍କୁ ଏବେ ବି ପୁଣି ଆଉ ଥରେ ଆମେ କହି ରଖୁଛୁ, ଆପଣମାନେ ନିଶ୍ଚିତ ସତର୍କ ରହିବେ। 15 ତାରିଖ ପାଖରୁ ଯେଉଁ ବନ୍ଦ ହେବା ପାଇଁ କୁହାଯାଇଛି, ତା ପୂର୍ବରୁ ଆପଣମାନେ ନିଶ୍ଚିତ ଆପଣମାନଙ୍କର ପେଟ ପାଇଁ କମ୍ ସେ କମ୍ କିଛି ସାମଗ୍ରୀ ଆଣିକି ରଖିଦେଇଥିବେ, କାହିଁକିନା ସେତେବେଳେ ଯଦି ଆପଣଙ୍କୁ କିଛି ଖାଇବାକୁ ନ ମିଳେ, ତ କମ୍ ସେ କମ୍ ସେତିକି କାମରେ ଆସିବ। ତ ବେଶୀ କିଛି କହୁନାହିଁ ଆଉ।
ଜୟ ଜଗନ୍ନାଥ, ଜୟ ଜଗତନାଥ ଜଗନ୍ନାଥଙ୍କୁ। ତାଙ୍କ ନାରା ଲାଗି ଶପଥ କରୁଛୁ। ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ସମସ୍ତ ଭାଇ ଜଡ଼ିତ ଅଛୁ। ଆସନ୍ତା ମାର୍ଚ୍ଚ ମାସ 15 ତାରିଖ ଟ୍ରେନିଂ ଆନ୍ଦୋଳନ।
ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୁଁ କହି ରଖୁଛି ଯେ କି ଆପଣମାନେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାଥ ଦିଅନ୍ତୁ। ଇଏ ଆପଣଙ୍କ ମାନଙ୍କ ପାଇଁ ହେଉଛି, ଏ ଡ୍ରାଇଭର ସମାଜ ପାଇଁ ହେଉଛି। ଡ୍ରାଇଭର ସମାଜ କେମିତି ତାଙ୍କର ମାନ ସମ୍ମାନ ହକ୍ ଫେରି ପାଇବେ। ଆମେ ସରକାର ପାଖରେ ବେଶୀ କିଛି ଦାବି ରଖିନାହାନ୍ତି। ଯେତିକି ଦାବି ରଖିଛନ୍ତି, ବହୁତ ଛୋଟ ଛୋଟ ଦାବି। ତ ତାଙ୍କର ଏ ଦାବି ପୂରଣ କଲେ ତାଙ୍କର କିଛି ବି ଫରକ ପଡ଼ିବନି। ଯେତେବେଳେ ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ 20 କୋଟି ଟଙ୍କା ଲେଖା ଖର୍ଚ୍ଚ କରିଦେଉଛନ୍ତି, ତ ଇଏ ଦାବି ଆମର କ'ଣ? କିଛି ନୁହଁ। ତ ସରକାର ଆମକୁ ସବୁବେଳେ ପାଇଁ ଅଣଦେଖା କରିକି ଆସିଛନ୍ତି, ଏବେ ବି କରୁଛନ୍ତି। ତ ଆମେ ଚାହୁଁଛୁ ଆଗକୁ ନ କରନ୍ତୁ। ତ ସମସ୍ତଙ୍କୁ କହି ରଖୁଛି, ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଭାଇମାନେ, ଇଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆପଣମାନେ ସାଥ ଦିଅନ୍ତୁ। ହୁଏତ ଆପଣମାନେ ଆସିକି ଯଦି ରାସ୍ତାରେ ନ ବସୁଛନ୍ତି ନାହିଁ, ଠିକ୍ ଅଛି, କିନ୍ତୁ ଷ୍ଟେରିଂ ଛାଡ଼ିକି ଘରେ ବସନ୍ତୁ ଭାଇମାନେ। କାହିଁକିନା ଆମେ ଜୀବନ ସାରା ଖଟିଛନ୍ତି, ତ ଆମେ ବି ଏବେ ବି ଆଗକୁ ବି ଜୀବନ ସାରା ଖଟିବା। କିନ୍ତୁ ଯେତିକି ଦିନ ଖଟିବା, ସେତିକି ଦିନ ଯେମିତି ସମ୍ମାନର ସହିତ ଖଟିବା। ସମସ୍ତେ ଆମକୁ ସମ୍ମାନ ଦେଇକି, ଯେମିତି ପୂର୍ବରୁ ଡ୍ରାଇଭର ସାହେବ ବୋଲି କହୁଥିଲେ, ତ ସେଇଭଳି ଆମର ଡ୍ରାଇଭର ସାହେବ ଦରକାର ନାହିଁ। ଯେଉଁ ଦୁଇପଦ ବାର୍ତ୍ତା ଦେଉଛନ୍ତି, ଯେଉଁ ଦୁଇପଦ କଥା ହେଉଛନ୍ତି, ସେତିକିରେ ମିଠା ଥିବା ଦରକାର। ଆମେ ଏମିତି ଘୃଣଣୀୟ ହେଇକି ବେଶୀ ଦିନ ବଞ୍ଚିପାରିବା ନାହିଁ। ଜୟ ଜଗନ୍ନାଥ ଭାଇମାନେ। ଯଦି କିଛି ଭୁଲ ତ୍ରୁଟି ଥାଏ, କ୍ଷମା କରିବେ। ଆଉ ଶେଷରେ ପୁଣି ଥରେ ସେଇ ଗୋଟିଏ ଗୋଟିଏ କଥା, ଆପଣମାନେ ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ବି କିଛି ଭୁଲ ତ୍ରୁଟି ଥିଲେ ବି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଜୟ ଜଗନ୍ନାଥ।